ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପତି ପତ୍ନୀଙ୍କର ସମ୍ପର୍କ ଯଦି ଭଲ ହୋଇଥାଏ, ତାହେଲେ ଗୋଟିଏ ସୁନ୍ଦର ପରିବାର ଗଠନ ହୋଇପାରେ ଏବଂ ସମାଜକୁ ଗୋଟିଏ ଭଲ ବାର୍ତ୍ତା ମଧ୍ୟ ଯାଇପାରେ। ଯଦି ପତି ପତ୍ନୀଙ୍କ ସମ୍ପର୍କ କୌଣସି କାରଣବଶତଃ ଖରାପ ହୋଇଯାଏ, ତାହେଲେ ସମ୍ପର୍କର ପ୍ରଭାବ ଏତେ ପଡ଼େ, ପରିବାର ସହିତ ସମାଜ ମଧ୍ୟ କଳୁଷିତ ହୁଏ, ସମାଜକୁ ଗୋଟିଏ ଖରାପ ବାର୍ତ୍ତା ଯାଇଥାଏ। ପୁରୁଷମାନେ ମହିଳାମାନଙ୍କୁ ଧୋକା ଦେଇଥାନ୍ତି, ମହିଳାମାନେ ମଧ୍ୟ ପୁରୁଷମାନଙ୍କୁ ଧୋକା ଦେଇଥାନ୍ତି, କିନ୍ତୁ ପରିମାଣ ଟିକେ କମ୍ ମହିଳାମାନଙ୍କର। ସାଧାରଣତଃ ମହିଳାମାନେ ନିଜର ପିଲା, ନିଜର ସ୍ୱାମୀ, ନିଜର ପରିବାର ଏମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କୁ ନେଇକି ରହିବା ପାଇଁ, ସଂସାର କରିବା ପାଇଁ ଭଲ ପାଇଥାନ୍ତି। କିନ୍ତୁ ପୁରୁଷମାନଙ୍କର ମାତ୍ରା ଟିକେ ଅଧିକ ରହିଥାଏ। ବହୁତ କ୍ଷେତ୍ରରେ ପୁରୁଷମାନେ ହିଁ ଧୋକା ଦେଇଥାନ୍ତି। ସବୁ ପୁରୁଷମାନେ ପର ନାରୀ ସହିତ ସମ୍ପର୍କ ରଖନ୍ତି ନାହିଁ। ଯେଉଁମାନଙ୍କର ସଂସ୍କାର ରହିଛି, ଛୋଟବେଳଠାରୁ ପିତାମାତା ସେମିତି ସଂସ୍କାର ଦେଇଛନ୍ତି, ସେମାନେ ସେଇଭଳି ପରିବାରରେ ବଡ଼ ହେଇଛନ୍ତି, ଈଶ୍ୱରଙ୍କ ପ୍ରତି ସେମାନଙ୍କର ଭକ୍ତିଭାବ ରହିଛି, ସେମାନେ କେବେ ବି ପରିବର୍ତ୍ତନ ହେବେ ନାହିଁ। ନିଜର ପତ୍ନୀଙ୍କ ପ୍ରତି ସେ ସବୁବେଳେ ସଚ୍ଚୋଟ ରହିଥାନ୍ତି। କିଛି ପୁରୁଷ ଅଛନ୍ତି, ତାଙ୍କର ପ୍ରକୃତି ହିଁ ସେଇଭଳି। ବହୁତ ପୁରୁଷ ଅଛନ୍ତି, କୁହନ୍ତି କି ଆମର ପତ୍ନୀଙ୍କ ଠାରୁ ଆମେ ସନ୍ତୁଷ୍ଟ ହେଲୁ ନାହିଁ, ସେଥିପାଇଁ ଅନ୍ୟ ନାରୀ ପାଖକୁ ଗଲୁ। କିନ୍ତୁ ସେଇଟା ଗୋଟେ ତାଙ୍କର ବାହାନାବାଜି। ସେମାନେ ତାଙ୍କର ପ୍ରକୃତି ସାମ୍ନାରେ ବିବଶ ହୁଅନ୍ତି। ସେମାନଙ୍କର ପ୍ରକୃତି ହିଁ ସେଇଭଳିଆ, ସେମାନଙ୍କର ଗୁଣ ହିଁ ସେଇଭଳିଆ। ତାଙ୍କୁ ଆମେ ଯେଉଁଠି ବି ରଖିବା, ଯେତେ ଭଲ ଜିନିଷ ଦେଲେ ବି ତାଙ୍କୁ ସେଇ ଖରାପ ଜିନିଷ ହିଁ ଭଲ ଲାଗିବ। ତେଣୁ ଯିଏ ପଙ୍କରେ ଗୋଡ଼ ପୁରେଇବାକୁ ଭଲ ପାଏ, ସିଏ ଭଲ ରାସ୍ତାରେ କେବେ ଚପଲ ପିନ୍ଧି ଚାଲିବ ନାହିଁ। ସେ ବାରମ୍ବାର ପଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଯିବ। ମୋର ମତାମତ ଆପଣମାନେ ଜାଣିବାକୁ ଚାହିଁଥିଲେ କି କ'ଣ କରିବେ ଯଦି ନିଜର ପତି ଅନ୍ୟ ନାରୀ ସହିତ ସମ୍ପର୍କ ରଖୁଛି, ଆପଣ 100% ସିଓର, ଆପଣ ନିଜ ଆଖିରେ ଦେଖିଛନ୍ତି କି ଆପଣଙ୍କ ପତି ଆପଣଙ୍କ ସହିତ ସାମ୍ନାରେ ସେ ଡିସ୍କସନ୍ କରି କହୁଛନ୍ତି କି ହଁ, ମୁଁ ସେ ମହିଳା ପାଖକୁ ଯାଉଛି ଆଉ ଯିବି, ଏଇଭଳି ଆପଣଙ୍କୁ କହୁଛନ୍ତି, ଧମକ ଟାଇପ୍ର ଦେଉଛନ୍ତି, ତାହେଲେ ସେ କେସ୍ରେ ଆପଣ କ'ଣ କରିବେ? ଆପଣ ମୋର ମତାମତ ଜାଣିବାକୁ ଚାହିଁଥିଲେ। ମୁଁ ମୋର ନିଜସ୍ୱ ମତାମତ ଯଦି ଦେବି, ହୁଏତ କିଛି ଲୋକ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, କାହିଁକିନା ସମସ୍ତଙ୍କ ମତ ସମାନ ନୁହେଁ। ମୁଁ ଯଦି ଆପଣଙ୍କୁ କହିବି କି ଆପଣ ସିଏ ତ ଏମିତି ଧୋକା ଦେଲେ, ଆପଣ ତାଙ୍କ ନାଁରେ କେସ୍ କରନ୍ତୁ, କେସ୍ ବର୍ଷ ବର୍ଷ ଧରି ଚାଲୁ, ତ ଏଇଟା ମଧ୍ୟ କିଛି ଲୋକ ନାପସନ୍ଦ କରିପାରନ୍ତି। ହୁଏତ ମୁଁ ଆପଣଙ୍କୁ କହିବି କି ଆପଣ ସେସବୁ କଥା ଛାଡ଼ି ଦିଅନ୍ତୁ, ପିଲାମାନେ କେମିତି ବଡ଼ ହେବେ, ପିଲାମାନଙ୍କ ମୁହଁକୁ ଅନେଇକି ସେସବୁ ଜିନିଷ ଭୁଲିକି ପିଲାମାନଙ୍କୁ ମଣିଷ କରନ୍ତୁ। ନିଜର ଶାଶୁ ଶ୍ୱଶୁର ତ ଆମକୁ ସପୋର୍ଟ କରୁଛନ୍ତି, ତାଙ୍କ ସହିତ ମିଶିକି ଆପଣ ରୁହନ୍ତୁ। ହୁଏତ ଏକଥାକୁ କିଛି ଲୋକ ନାପସନ୍ଦ ବି କରିପାରନ୍ତି। ଯଦି ମୁଁ ଆପଣଙ୍କୁ ଏକଥା କହିବି କି ହଁ, ତାଙ୍କୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ, ନିଜର ପିତା ଘରେ ରୁହନ୍ତୁ, ନିଜେ କିଛି ଇନକମ୍ କରନ୍ତୁ, କିମ୍ବା ନିଜ ପିତା ଘରେ ଯଦି ସେତିକି ଚଳଣି ତାଙ୍କର ଭଲ ଥିବ, ତାହେଲେ ତାଙ୍କରି ପାଖରେ ଆପଣ ରହିକି ପିଲାଙ୍କୁ ବଡ଼ କରନ୍ତୁ, ନିଜେ ସେଇଠି ଶାନ୍ତିରେ ଜୀବନ କାଟନ୍ତୁ, ଏକଥାକୁ ମଧ୍ୟ କିଛି ଲୋକ ନାପସନ୍ଦ କରିବେ। ଶେଷରେ ଗୋଟିଏ ରାସ୍ତା, ଆମେ ଜୀବନ ହାରିଦେବା, ଏଇଟା ଗୋଟିଏ ରାସ୍ତା। ତ ଆମେ କେଉଁ ରାସ୍ତାଟା ଆପଣେଇବା, କେମିତି କ'ଣ କଲେ ଠିକ୍ ହେବ? କିଛି ଦିନ ତଳେ ପାରିବାରିକ କଳହକୁ ନେଇକି ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ମୁଁ ଆପଣଙ୍କୁ କହିଥିଲି କିଛି ସତ ଘଟଣା ଉପରେ ମୁଁ ଆପଣଙ୍କୁ କିଛିଟା ଷ୍ଟୋରି କହିବି ବା କାହାଣୀ କହିବି, ଯାହାକି ଅନ୍ୟର ଜୀବନ କାହାଣୀ, ସେମିତି ନୁହେଁ ଯେ କେଉଁ ବହିରୁ ପଢ଼ିକି କହିବି। ସେଇ କାହାଣୀ ଆପଣଙ୍କୁ ଆଜି ମୁଁ କହିବି, ତାକୁ ଆପଣ ଶୁଣିବେ। ତା ଭିତରୁ ଆପଣଙ୍କୁ ଯାହା ଯେତିକି ଭଲ ଲାଗିବ, ଆପଣଙ୍କୁ ଲାଗିବ ଯେ ଆପଣଙ୍କ କାମରେ ଆସିପାରିବ ସେ କଥାଟି, ତାକୁ ଆପଣ ନିଶ୍ଚୟ ଗ୍ରହଣ କରିବେ। ସେ କଥା ମୋର ନୁହେଁ, ଅନ୍ୟ ଲୋକର ଜୀବନ କାହାଣୀ ମୁଁ ଆପଣଙ୍କୁ କହିବି। ପ୍ରଥମ କାହାଣୀ ମୁଁ ଆପଣଙ୍କୁ କହୁଛି। ପ୍ରଥମ କାହାଣୀରେ ଯିଏ ମହିଳା ବା ପତ୍ନୀ ଯିଏ, ତାଙ୍କର ପିଲା ଦୁଇଟି, ପୁଅଟିଏ ଏବଂ ଝିଅଟିଏ। ବହୁତ ଭଲ ପରିବାର, ଧନ ଧାନ୍ୟରେ ପୁରା ପରିପୂର୍ଣ୍ଣ ତାଙ୍କର ଘର। ତାଙ୍କ ସ୍ୱାମୀଙ୍କର ଇନକମ୍ ମଧ୍ୟ ବହୁତ ଭଲ, ସଂସାର ବି ସୁଖରେ ଚାଲିଥିଲା। ପିଲାମାନେ ବେଶୀ ବଡ଼ ହେଇନଥିଲେ, ପିଲାମାନେ ସେଇ 7-8 ବର୍ଷ ଭିତରେ ହୋଇଥିଲେ, ପୁଅଟିଏ ଏବଂ ଝିଅଟିଏ। ଠିକ୍ ଏହି ସମୟରେ ତାଙ୍କର ସେ ଜାଣିପାରିଲେ, ସେ ମହିଳା ଜାଣିପାରିଲେ କି ତାଙ୍କ ସ୍ୱାମୀ ଅନ୍ୟ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖୁଛନ୍ତି। ସେ 100% ସିଓର ହେଇଗଲେ। ତାଙ୍କର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ଝିଆରୀ ପୁତୁରା ସମସ୍ତେ ତାଙ୍କ ଘରେ ଅଛନ୍ତି। ସମସ୍ତେ ଏ ବିଷୟରେ ଜାଣିଲେ, ବନ୍ଧୁବାନ୍ଧବ ମଧ୍ୟ ଜାଣିଲେ। ସେ ମହିଳା ସମସ୍ତଙ୍କ ଆଗରେ କହିଲେ, ଝଗଡ଼ା ବଢ଼ିଲା। ତାପରେ ସେ ସ୍ୱାମୀଙ୍କ ସହିତ ପ୍ରତିଦିନ ଝଗଡ଼ା କରିବାକୁ ଲାଗିଲେ। ସ୍ୱାମୀ ଯେତେବେଳେ ବି ଘରକୁ ଆସିଲେ, ସେତେବେଳେ ତାଙ୍କର ସେଇ ଟପିକକୁ ନେଇକି ଝଗଡ଼ା ହେଲା। ପିଲାମାନଙ୍କର ଏବଂ ନିଜ ପତ୍ନୀର ଯାହା ଖର୍ଚ୍ଚ, ଡ୍ରେସ୍ ପଟା, ପାଠପଢ଼ା, ଏସବୁ ମେଡ଼ିକାଲ ଖର୍ଚ୍ଚ, ଏସବୁ ଜିନିଷ ପାଇଁ ପଇସା ଦେଇଦିଅନ୍ତି ତାଙ୍କ ପତ୍ନୀଙ୍କୁ। ତା ସହିତ ପିଲାମାନଙ୍କ ଦେହ ଖରାପ ହେଲେ ହସ୍ପିଟାଲ ବି ନେଇଯାଆନ୍ତି, ସ୍କୁଲରେ କିଛି ଦରକାର ହେଲେ ସେଠି ହେଲ୍ପ କରିଦିଅନ୍ତି, ନିଜର କାମ କରନ୍ତି। ତା ସହିତ ସେ ମହିଳାଙ୍କ ଘରକୁ ଯାଆନ୍ତି। ଅଧିକ ସମୟ ସେ ସେଠିକୁ ଗଲେ। ଯେମିତି ବାରମ୍ବାର ଏଠି ତାଙ୍କ ପତ୍ନୀ ତାଙ୍କ ସହିତ ଝଗଡ଼ା କରିବାକୁ ଲାଗିଲେ, ଧୀରେ ଧୀରେ ସେ ଘରକୁ ଆସିବା କମ୍ କରିଦେଲେ।
ଲାଷ୍ଟରେ ଗୋଟେ ଏମିତି ମୁମେଣ୍ଟ ଆସିଲା, ଝଗଡ଼ା ଏତେ ପରିମାଣରେ ବଢ଼ିଗଲା, ସିଏ ଆଉ ଟୋଟାଲି ଘରକୁ ଆସିଲେ ହିଁ ନାହିଁ କି ପଇସା ପତ୍ର ବି ଆଉ ଦେଲେ ନାହିଁ। ପିଲାମାନେ କେମିତି ଖର୍ଚ୍ଚ କରିବେ, କ'ଣ କରିବେ, ସେ କଥା ବି ସେ ଆଉ ବୁଝିଲେ ନାହିଁ। ତ ଘରେ ଯିଏ ଥିଲେ, ଶାଶୁ ଶ୍ୱଶୁର ଏଜେଡ଼ ହେଇଗଲେ, ସିଏ ଚାଲିଗଲେ। ଦେଢ଼ଶୁର ଯା, ସେମାନେ ଆଉ ଏ ପିଲାମାନଙ୍କୁ ଏତେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦେଇପାରିଲେ ନାହିଁ। ମହିଳା ଜଣକ ଏଇ ପରିସ୍ଥିତିରେ କ'ଣ କଲେ? ନିଜର ଦୁଇ ପିଲାଙ୍କୁ ନେଇକି ନିଜର ବାପ ଘରକୁ ପଳାଇ ଆସିଲେ। ବାପ ଘରେ ବି କେତେ ଦିନ ରହିବେ ଦୁଇ ପିଲାଙ୍କୁ ନେଇକି? ସେଠି ବି ଖର୍ଚ୍ଚ ବଢ଼ିଲା। କିଛି ଦିନ ରହିଲା ପରେ ଯା ଦେଢ଼ଶୁରଙ୍କୁ କୁହାବୋଲା କଲେ ସିଏ କିମ୍ବା ତାଙ୍କ ଆଡ଼ୁ ସେମାନେ ଆସିଲେ, ନିଜ ପିଲା ଦୁଇ ଜଣଙ୍କୁ ସେମାନେ ଫାଷ୍ଟ ନେଇଗଲେ। ସେମାନେ କହିଲେ କି ଆମ ପାଖରେ ପିଲାମାନେ ରହିକି ପଢ଼ିବେ। କିନ୍ତୁ ସେ ମହିଳା ନିଜର ବାପ ଘରେ ରହିଲେ, ସିଏ ଆଉ ଶାଶୁଘରକୁ ଗଲେ ନାହିଁ। ଧୀରେ ଧୀରେ ପିଲାମାନେ ବଡ଼ ହେଲେ। ତାଙ୍କ ପୁଅ ମଧ୍ୟ ବହୁତ ଥର ତାଙ୍କ ମାଆଙ୍କ ପାଖକୁ ଆସନ୍ତି। ଯେତେବେଳେ ମା ପୁଅ ଏକାଠି ହୁଅନ୍ତି, ମା ସେଇ କଥା କହିକି କାନ୍ଦନ୍ତି। ତ ଧୀରେ ଧୀରେ ପିଲାମାନଙ୍କୁ ଏ ଜିନିଷ ଖରାପ ଲାଗିଲା କି ସବୁବେଳେ ସେଇ ଗୋଟେ କଥା ମା କହିକି କାନ୍ଦୁଛନ୍ତି, ସବୁବେଳେ ସେଇ ଗୋଟେ କଥା ହିଁ ରିପିଟ୍ କରୁଛନ୍ତି, ବର୍ଷ ବର୍ଷ ଧରି ମା ସେ କଥାକୁ ଭୁଲୁ ନାହାନ୍ତି। ଏ କଥା ପିଲାମାନଙ୍କୁ ବିରକ୍ତ ଲାଗିଲା। ପିଲାମାନେ ମଧ୍ୟ ମାଆଙ୍କ ଠାରୁ ଦୂରେଇବାକୁ ଲାଗିଲେ। ଏହି ପରିସ୍ଥିତିରେ ସେ ମହିଳା ଜଣଙ୍କ ଆହୁରି ଅଧିକ ତାଙ୍କର ଦୁଃଖ ବଢ଼ିଗଲା କି ସ୍ୱାମୀ ତ ଯାଇକି ସେଠି ରହିଥିଲେ, ବର୍ତ୍ତମାନ ପିଲାମାନେ ମୋ ଠାରୁ ଦୂରେଇ ଯାଉଛନ୍ତି। ତ କିଛି ଲୋକଙ୍କର ପରାମର୍ଶରେ ସିଏ ପୁଣି ରିଟର୍ଣ୍ଣ ତାଙ୍କର ଶାଶୁଘରକୁ ଗଲେ। ମଣିଷ ଯେ ପର୍ଯ୍ୟନ୍ତ ନିଜେ ନିଜ ମନକୁ ନ ବୁଝେଇଛି, ତାକୁ ଯେତେ ଲୋକ ବୁଝେଇଲେ ମଧ୍ୟ ସେ କେବେ ବି ବୁଝିବ ନାହିଁ। ସବୁବେଳେ ସେ ସେଇ ଗୋଟିଏ କଥାକୁ ହିଁ ଗୁଣି ହେଲେ। ସେ ମହିଳା ଜଣକ ସବୁବେଳେ ସେଇ କଥା କହିବେ, କାନ୍ଦିବେ। ତ ସବୁବେଳେ ଗୋଟେ ଟପିକ୍ରେ ଡିସ୍କସନ୍ ହେଇ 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 ପିଲାମାନେ ମଧ୍ୟ ମାଆଙ୍କ ଠାରୁ ଦୂରେଇବାକୁ ଲାଗିଲେ। ପରିବାରରେ ବାକି ଥିଲେ ତାଙ୍କର ବଡ଼ ଯା, ଦେଢ଼ଶୁର, ତାଙ୍କର ଝିଆରୀ ପୁତୁରା। ସେମାନେ ବି ଏସବୁ କଥା କାହିଁକି ଶୁଣିବେ? ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ସେ କଥାକୁ ମନେ ରଖିବା, ଯାହା ବି ଆମ ସହିତ ଘଟିଛି। ନିର୍ଦ୍ଦିଷ୍ଟ ସମୟ ଆସିଲେ ଆମେ ସେସବୁ ଜିନିଷକୁ ଧୀରେ ଧୀରେ ଭୁଲେଇବାକୁ ଚେଷ୍ଟା କରିବା। କିଛି ଜିନିଷକୁ ନ ଭୁଲେଇଲେ ସେ ଜିନିଷ ଆମ ପାଇଁ ହିଁ କାଳ ହୁଏ। ଯେମିତି ସେ ମହିଳାଙ୍କ ପାଇଁ ସେ ସମସ୍ତ ଜିନିଷ କାଳ ହେଲା। ଝିଆରୀ ପୁତୁରା ଅନ୍ୟମାନେ ତ କେହି ଶୁଣିଲେ ନାହିଁ, ପିଲାମାନେ ତାଙ୍କଠାରୁ ଦୂରେଇ ଗଲେ, ସ୍ୱାମୀ ଯାଇକି ସେଠି ରହିଲେ। ତ ଶେଷରେ ସିଏ ନିଷ୍ପତ୍ତି ନେଲେ କି ନାଇଁ, ମୁଁ ଜୀବନ ହାରିଦେବି। ସେ ସେମିତି ହିଁ କଲେ। ନିଜ ଘରେ ସେ ଫ୍ୟାନ୍ରେ ଦଉଡ଼ି ଲଗେଇକି ସୁଇସାଇଡ଼୍ କଲେ। ବାସ୍, ତାଙ୍କ ଜୀବନର କାହାଣୀ ସେଇଠି ଶେଷ ହେଇଗଲା। ମୁଁ ଆପଣଙ୍କୁ କହୁନି କି ଆପଣ ଏଇ କାହାଣୀକୁ ଫଲୋ କରନ୍ତୁ କି ଆପଣ ଏମିତି କରନ୍ତୁ କିଛି। ଆପଣ ତ ଦେଖୁଛନ୍ତି ଲାଷ୍ଟରେ ଏଣ୍ଡରେ କ'ଣ ହେଲା। ହୁଏତ ଯଦି ସିଏ ଯେମିତି ଘରକୁ ଆସୁଥିଲେ, ପଇସା ପତ୍ର ଦେଉଥିଲେ, ପିଲାମାନେ ପାଠ ପଢ଼ୁଥିଲେ, ସେମିତି ଯଦି ଚାଲିଥାନ୍ତା, ଏ ମହିଳା ତାଙ୍କୁ କିଛି ନ କହିଥାନ୍ତେ, ମୁଁ ଗେସ୍ କରୁଛି, 100% ସିଓର ନୁହେଁ କି ହଁ ସେମିତି ହେଇଥାନ୍ତା। ଇଏ ଯଦି କିଛି ନ କହିଥାନ୍ତେ, ହୁଏତ କିଛି ଦିନ ପରେ ତାଙ୍କର ମନ ପରିବର୍ତ୍ତନ ହେଇଥାନ୍ତା, ସିଏ ପୁନର୍ବାର ଘରକୁ ଆସିପାରିଥାନ୍ତେ। ପିଲାମାନେ ଆଉ ଅନ୍ୟ ପାଖରେ ହାତ ପାତିବାକୁ ପଡ଼ିନଥାନ୍ତା, ପିଲାମାନଙ୍କ ଭବିଷ୍ୟତ ଟିକେ ଭଲ ହେଇଥାନ୍ତା। କମ୍ ସେ କମ୍ ଗୋଟେ ରାତି ତ ହଉ ପଛେ ସେ ଶାନ୍ତିରେ ଟିକେ ଶୋଇପାରିଥାନ୍ତେ କି ତାଙ୍କର ଯେଉଁ ଦୁର୍ଲଭ ଜୀବନ ତାଙ୍କୁ ମିଳିଥିଲା, ମଣିଷ ଜନ୍ମ, ଏକୁ ଏତେ ଶୀଘ୍ର ସେ ନଷ୍ଟ କରିନଥାନ୍ତେ, ନିଜ ହାତରେ ଦଉଡ଼ି ଲଗେଇକି ସେ ଜୀବନ ହାରିନଥାନ୍ତେ। ହୁଏତ କିଛି ନା କିଛି ପରିବର୍ତ୍ତନ ହେଇପାରିଥାନ୍ତା। ଇଏ ତ ଗଲା ଗୋଟିଏ କାହାଣୀ। ଦ୍ୱିତୀୟ କାହାଣୀର ଘଟଣା ମୁଁ ଆପଣଙ୍କୁ କହୁଛି। ଦ୍ୱିତୀୟ କାହାଣୀରେ ତାଙ୍କର ପତି ବାହାରେ ସର୍ଭିସ୍ କରୁଥିଲେ, ପତ୍ନୀ ଯିଏ ଗାଁରେ ରହୁଥିଲେ। ତ ପତ୍ନୀ ଜାଣିଲେ କି ପତି ସେଠି ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖୁଛନ୍ତି ଆଉ ରହୁଛନ୍ତି। ଟୋଟାଲି ସେ ସିଆଡ଼େ ରହି ହିଁ ଗଲେ, ଆସିଲେ ହିଁ ନାହିଁ ଗାଁକୁ। ଏ ଘଟଣାରେ ମହିଳାଙ୍କର କୌଣସି ସନ୍ତାନ ନଥିଲେ, ସେ ଏକୁଟିଆ ହିଁ ଗାଁରେ ରହୁଥିଲେ। ତାଙ୍କର ଶାଶୁ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା। ତ ସେଇ ପରିସ୍ଥିତିରେ ସେ କ'ଣ କଲେ? ନିଜ ବଡ଼ ଭାଇ ଯିଏ, ତାଙ୍କଠାରୁ ତାଙ୍କ ଝିଅକୁ ଝିଅ କରିକି ଆଣିଲେ। ନିଜ ଭାଇଙ୍କୁ କହିଲେ କି ମୋତେ ତୁମର ଝିଅକୁ ଝିଅ କରି ଦେଇଦିଅ, ମୁଁ ତାକୁ ଝିଅ କରିକି ରଖିବି। ମୁଁ ଏକୁଟିଆ ଆଉ କେମିତି ବଞ୍ଚିବି? ବଞ୍ଚିବା ପାଇଁ ମୋର ତ ଗୋଟେ ସାହାରା ଦରକାର। ତ ତାଙ୍କଠାରୁ ସେ ତାଙ୍କ ଝିଅକୁ ଝିଅ କରି ନେଇ ଆସିଲେ। ଝିଅର ଲାଳନ ପାଳନ କଲେ, ତାକୁ ବଡ଼ କଲେ। ତ ସେଇଥିରେ ତାଙ୍କର ଜୀବନ ବିତିଗଲା, ସମୟ ବି ବିତିଗଲା। ସିଏ କିନ୍ତୁ କେବେ ଅଧୈର୍ଯ୍ୟ ହେଇକି କାନ୍ଦିବା କି ଘରୁ ବାହାରିକି ପଳେଇବା, ସୁଇସାଇଡ଼୍ କରିବା, ଏସବୁ କଥା ସେ ଚିନ୍ତା କଲେ ନାହିଁ। ତାଙ୍କର ଜମିବାଡ଼ି ଏସବୁ ଥିଲା ବହୁତ। ତ ସେଥିରୁ ଯେଉଁ ଭାଗ ଚାଷ କରାଯାଏ, ସେଥିରୁ ଯାହା ଧାନ, ଚାଉଳ, ପଇସା ଏସବୁ ପଳେଇ ଆସେ, ସେ ନିଜେ ଚଳନ୍ତି। ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ବି ଭଲ ଥିଲା। ତ ଝିଅକୁ ମଧ୍ୟ ମଣିଷ କଲେ। ନିଜର ବିବାହ ସମୟରେ ଯାହା ସବୁ ଗହଣା ଆଣିଥିଲେ, ସେସବୁ ଜିନିଷ ଆଉ କିଛି ପଇସା ପତ୍ର ରଖାରଖି କରି ଝିଅକୁ ଗୋଟେ ଭଲ ଜାଗାରେ ବାହାଘର ମଧ୍ୟ କରେଇଦେଲେ। ବୟସର ଶେଷ ସମୟ, ପୁରା ବୃଦ୍ଧା ହେଇଯାଇଥିଲେ, ପୁରା ବୟସ୍କ ହେଇଯାଇଥିଲେ, ସେଇ ସମୟରେ ତାଙ୍କ ସ୍ୱାମୀ ବିଦେଶରୁ ଫେରିକି ଆସିଲେ।
ତାଙ୍କ ସ୍ୱାମୀ ଯେଉଁ କର୍ମଟି କରିଥିଲେ, ସେ କର୍ମର ଫଳ ତାଙ୍କୁ ଜୀବନ୍ତ ଅବସ୍ଥାରେ ହିଁ ଭୋଗିବାକୁ ପଡ଼ିଲା। ତାଙ୍କ ଦେହ ସିରିୟସଲି ଖରାପ ହେଇଯାଇଥିଲା। ସିଏ ଯେଉଁ ମହିଳାଙ୍କ ପାଖରେ ରହୁଥିଲେ, ତାଙ୍କର ପିଲାମାନେ ଯିଏ, ସେମାନେ ଆଙ୍କୁ ଘରୁ ବିଦା କରିଦେଲେ, ମାଡ଼ ମାରିକି ବିଦା କରିଦେଲେ କି ତମେ କିଏ? ଆମ ବାପା ତ ତମେ ନୁହଁ ନା, ତମେ ଆମ ଘରେ କ'ଣ କରୁଛ? ବାହାର ଏଠୁ। ପିଲାମାନେ ଯେତେବେଳେ ବଡ଼ ହେଇଯାଇଛନ୍ତି, ଜାଣିଛନ୍ତି ମାଆଙ୍କର କାମ ବିଷୟରେ, ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ତ ସିଏ ବାଧ୍ୟ ହେଇକି ତାଙ୍କ ଗାଁକୁ ଫେରିକି ଆସିଛନ୍ତି ତାଙ୍କ ପତ୍ନୀଙ୍କ ପାଖକୁ। ଗାଁରେ ପତ୍ନୀ ତ ଏକୁଟିଆ ରହୁଥିଲେ। ସେତେବେଳକୁ ସେ ଯେଉଁ ଭାଇଙ୍କର ଝିଅକୁ ଝିଅ କରିକି ଆଣିଥିଲେ, ତାକୁ ବିବାହ କରିଦେଇଥିଲେ। ସିଏ ବି ନିଜେ ବହୁତ ବୁଢ଼ୀ ହେଇଯାଇଥିଲେ। ତ ଇଏ ବି ବୁଢ଼ା ହେଇକି ତାଙ୍କ ଦେହ ଖରାପ, ଏଇ ଅବସ୍ଥାରେ ଆସି ତାଙ୍କ ପାଖରେ ପହଞ୍ଚିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମହିଳା ଜଣକ କ'ଣ କଲେ, ନିଜ ସ୍ୱାମୀଙ୍କର ସେବା ଯତ୍ନ ବି କରିଥିଲେ, କିନ୍ତୁ ତାଙ୍କୁ ପ୍ରତି କଥାରେ ସେ କଥା ସେ ମନେ ପକାଇ ଦିଅନ୍ତି କି ତମେ ମୋ ସହିତ କ'ଣ କରିଛ। ସବୁ କଥା ରାଗିକି କହିବେ, କିନ୍ତୁ ତାଙ୍କର ସେବା ଯତ୍ନ କରନ୍ତି। ତାଙ୍କ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା। ବହୁତ ଖରାପ କହିଲେ କିଛି ଏମିତି ଫିଜିକାଲ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିରେ କି ତାଙ୍କ ଦେହ ସାରା ଘା ଟାଇପ୍ର ହେଇଯାଇଥିଲା। ତ ସେ ଘାରେ ବି ଲୋକ କୁହନ୍ତି କି ସେଥିରେ ମାନେ ଯେମିତି ପୋକ ଆସିଲା ଟାଇପ୍ର ହେଇଯାଇଥିଲା। ତ ବହୁତ ଲୋକ ଗାଁରେ କୁହନ୍ତି ନା, ସେ ଯେଉଁ କର୍ମର ଫଳ, ତ ସେଇ ଟାଇପ୍ର ତାଙ୍କୁ କର୍ମ ଫଳ କିଛି ମିଳିଥିଲା। ତ ସିଏ କ'ଣ କଲେ ନା, ଲାଷ୍ଟରେ ତାଙ୍କର ଜୀବନର ଶେଷ ସମୟ ଯେତେବେଳେ ହେଲା, ଏତେ କଷ୍ଟ କଦର୍ଯ୍ୟ ଅବସ୍ଥାକୁ ସେ ପଳେଇ ଆସିଲେ, ନିଜ ପତ୍ନୀଙ୍କ ପାଖରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କଲେ। କହିଲେ, ତୁମେ ଜଣେ ଦେବୀ, ମୁଁ ତୁମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି ତାର ଫଳ ମୋତେ ମିଳୁଛି, ମୁଁ ତାକୁ ଭୋଗ କରୁଛି, ମୋତେ କ୍ଷମା କରିଦିଅ ଆଉ ମୋତେ ଏ ଜୀବନରୁ ମୁକ୍ତି ଦିଅ। ମୁଁ ଏ ଯେଉଁ କଷ୍ଟ ମୋତେ ହେଉଛି, ମୁଁ ଏ କଷ୍ଟ ଆଉ ସହିପାରୁନି। ବହୁତ ଲୋକ କୁହନ୍ତି, ମୁଁ ଆପଣଙ୍କୁ ଯାହା ସବୁ କହୁଛି ନା, ଇଏ ସବୁ ଆମ ଗାଁର ଷ୍ଟୋରି। ମୁଁ ଯାହା ସବୁ ଶୁଣିଛି ଛୋଟବେଳ ଠାରୁ, ସେଇ ସବୁ ଷ୍ଟୋରି ମୁଁ ଆପଣଙ୍କୁ କହୁଛି, ଆଉ ସବୁ ରିଅଲ୍ ଷ୍ଟୋରି। ତ ସେଇ ଯେଉଁ କ୍ଷମା ପ୍ରାର୍ଥନା ସେ କଲେ, କ୍ଷମା ପ୍ରାର୍ଥନା କରିବାର 2-3 ଦିନ ଭିତରେ ତାଙ୍କର ଡେଥ୍ ହେଇଗଲା। ଏଇ ଦ୍ୱିତୀୟ ଷ୍ଟୋରିର ଯେଉଁ ମହିଳା, ତାଙ୍କ ନାଁ ହେଉଛି ନୋଭା ଆଈ। ତ ନୋଭା ଆଈଙ୍କ କାହାଣୀ ଆମ ଗାଁରେ ସମସ୍ତେ ଜାଣିଛନ୍ତି। ନୋଭା ଆଈ ବହୁତ ଷ୍ଟ୍ରଙ୍ଗ। ଆଉ ସିଏ ଯେତେବେଳେ ତାଙ୍କ ସ୍ୱାମୀ ଚାଲିଗଲେ, ସିଏ ସେତେବେଳେ ଗାଁର ଅନ୍ୟ ମହିଳାମାନଙ୍କୁ ନା ବହୁତ ବଢ଼ିଆ ଶିକ୍ଷା ଦିଅନ୍ତି କି ସ୍ୱାମୀ ଯଦି ପର ଆଡ଼େ ଯାଉଛି ଯାଉ, ତମେମାନେ ମନ ଜମା ଦୁଃଖ କରନି, ନିଜେ ଟାଣ ହେଇକି ବସ, ମଜବୁତ ହେଇକି ବସ। ତମେମାନେ ଦିନେ ଏଇ ଯେଉଁ ଜାଗା ଅଛି ଏଠି ସମ୍ମାନିତ ହେବ, ଏଇ ଗାଁରେ ସମ୍ମାନିତ ହେବ। କିନ୍ତୁ ଯଦି ସୁଇସାଇଡ଼୍ କରିଦେବ, ଜୀବନ ହାରିଦେବ, କ'ଣ ଲାଭ ହେବ? ତମେମାନେ ଅସମ୍ମାନିତ ହେବ, ନିଜ ପିଲାମାନେ ଭାସିଯିବେ। ଏଇ ଟାଇପ୍ର ସେମାନେ ଶିକ୍ଷା ଦିଅନ୍ତି। ସେଇ ନୋଭା ଆଈ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ତ ସିଏ ବି ଜଣେ ଆଦର୍ଶ ମହିଳା। ତେଣୁ ତାଙ୍କ ଲାଇଫ୍ରୁ ଆପଣ କିଛି ନା କିଛି ନିଶ୍ଚୟ ଶିକ୍ଷା ଲାଭ କରିଥିବେ। ତୃତୀୟ ନମ୍ବର କାହାଣୀରେ ଯେଉଁ ମହିଳାଙ୍କ କଥା କହିବି, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଟୋଟାଲି ପଳେଇଗଲେ। ଇଏ ତାଙ୍କୁ ବହୁତ ବୁଝେଇଲେ, ବନ୍ଧୁବାନ୍ଧବ ସମସ୍ତଙ୍କ ଥ୍ରୁରେ ବୁଝେଇଲେ, ନିଜେ ବୁଝେଇଲେ, ସବୁ କଲେ, କିନ୍ତୁ ସିଏ ବୁଝିଲେ ନାହିଁ। ତାପରେ ଏ ମହିଳା ଜଣଙ୍କ ତାଙ୍କ ନାଁରେ କେସ୍ କରିକି କୌଣସି ପ୍ରକାର ଝଗଡ଼ା ଝାଣ୍ଟି ଏସବୁ କଲେ ନାହିଁ। କହିଲେ କି ଯଦି ମୁଁ କେସ୍ କରିବି, ଝଗଡ଼ା କରିବି, ରାସ୍ତାରେ ବସିବି, ତାହେଲେ ଆମର ଇଜ୍ଜତ ଅଧିକ ଯିବ। ତାପରେ ମୋତେ ଏତେ ସମୟ ନାହିଁ, ମୋ ପିଲାମାନଙ୍କ ପାଠପଢ଼ା ସବୁ ଅଧା ହେଇଛି, ତେଣୁ ଏଇ ସମୟରେ ମୁଁ ତା ସହିତ ଯୁଦ୍ଧ କରିବାକୁ ଚାହେଁନି। ନିଜ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲିକି ସେ ନିଜ ପୁଅକୁ କେମିତି ବଡ଼ କରିବେ ସେଇ କଥା ମନ ଭିତରେ ରଖିଲେ ଏବଂ ନିଜେ ସେ ଇନକମ୍ କରିବାକୁ ଲାଗିଲେ। ନିଜେ ଜବ୍ କରିକି କିଛି ପଇସା ଇନକମ୍ କରିକି ସେଇ ପଇସାରେ ନିଜ ପୁଅକୁ ପାଠ ପଢ଼ାଇବାକୁ ଚାହିଁଲେ। ନିଜ ପୁଅକୁ କେମିତି ଭଲ ମଣିଷ କରିବେ ସେଇ ଜିନିଷ ତାଙ୍କ ମନ ଭିତରେ ରହିଲା ଆଉ ସେ ସେମିତି ମଧ୍ୟ କରିଲେ। ତାଙ୍କ ପୁଅ ବଡ଼ ହେଲେ, ବହୁତ ଭଲ ର୍ୟାଙ୍କରେ ସିଏ ମଧ୍ୟ ଜବ୍ କଲେ। ତାପରେ ତାଙ୍କର ପୁଅର ବାହାଘର ସେ କରେଇଲେ। ତାଙ୍କର ଗୋଟେ ନାତି ମଧ୍ୟ ଅଛି, ବହୁତ ବଡ଼ ହେଇଗଲାଣି। ତାଙ୍କ ପରିବାର ଏବେ ସବୁଠାରୁ ସୁଖରେ ଆଉ ଶାନ୍ତିରେ ଅଛନ୍ତି। ତାଙ୍କ ହଜବେଣ୍ଡ ଯେଉଁ ପଳେଇ ଯାଇଥିଲେ ଅନ୍ୟ ମହିଳାଙ୍କ ପାଖକୁ, ସେଠି ମଧ୍ୟ ତାଙ୍କର ଡେଥ୍ ହେଇଯାଇଛି। ଆପଣ ଧ୍ୟାନ ଦେଉଥିବେ, ଯେଉଁ ପୁରୁଷମାନେ ଏମିତି ଧୋକାବାଜି କାମ କରିଛନ୍ତି, ତାଙ୍କର ଡେଥ୍ ବହୁତ ଶୀଘ୍ର ହେଇଯାଉଛି। କାହିଁକି ନା ସେ ଧୋକାଟା କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ତାଙ୍କୁ କଷ୍ଟ ଦେଉଛି, ତାଙ୍କ ହୃଦୟକୁ ଜାଳି ପୋଡ଼ିକି ନଷ୍ଟ କରୁଛି। ସେ ସେଇ ଯେଉଁ ଟେନସନ୍ରେ ରହୁଛନ୍ତି, ସେଥିପାଇଁ ସେ କେବେ ଶାନ୍ତି ପାଇପାରୁନାହାନ୍ତି ଆଉ ତାଙ୍କ ଦେହ ନିଶ୍ଚୟ ଶୀଘ୍ର ଖରାପ ହେଇଯାଉଛି। ତାପରେ ନିଜ ପତ୍ନୀ ଯେତିକି କେୟାର ନେବ ନିଜ ହଜବେଣ୍ଡଙ୍କର, ବାହାରେ ଯେଉଁ ମହିଳାଙ୍କ ପାଖକୁ ସେ ଯାଇଛନ୍ତି ନା, ସେ କେବେ ବି ସେମିତି ଯତ୍ନ ନେବେ ନାହିଁ। ସେମାନେ ହୁଏତ ଟଙ୍କା ଆଉ ରୂପକୁ ଦେଖିକି ତାଙ୍କ ସହିତ ମାନେ ସମ୍ପର୍କ ରଖିଥିବେ, ଆଉ କିଛି ନୁହେଁ। ସ୍ନେହ, ମମତା, ଯେଉଁ ସମ୍ମାନ ଥାଏ, ସେସବୁ ଜିନିଷ କେବଳ ଜଣେ ପତ୍ନୀ ହିଁ ଦେଇପାରିବ। ଆଉ ଜଣେ ପତ୍ନୀ ହିଁ ନିଜ ଜୀବନକୁ ଠାକୁରଙ୍କ ପାଖରେ ପାଣି ଛଡ଼େଇ ଦେଇକି କି ମୋ ଜୀବନ ନେଇଯାଉ ପଛେ, ମୋ ସ୍ୱାମୀ ସବୁବେଳେ ଭଲ ଥାଆନ୍ତୁ, ସୁଖରେ ଥାଆନ୍ତୁ, ତାଙ୍କର ଦେହ ମୁଣ୍ଡ ଖରାପ ନ ହେଉ, ତ ସିଏ ସବୁବେଳେ ସକାଳେ ସଞ୍ଜରେ ଘିଅ ଦୀପ ଜାଳୁଥିବ। କିନ୍ତୁ ସେ ମହିଳା ନୁହନ୍ତି। ସେଇଥିପାଇଁ ସେମାନଙ୍କର ଶୀଘ୍ର ଡେଥ୍ ହେଇଯାଉଛି।
ଯେଉଁ ତିନୋଟି କାହାଣୀ ମୁଁ ଆପଣଙ୍କୁ କହିଲି, ଆପଣମାନେ ସେ ତିନୋଟି ଯାକ କାହାଣୀକୁ ମନେ ପକାଇବେ। ତିନି ଜଣ ଯାକ ମହିଳା କେମିତି କ'ଣ କଲେ, ତାଙ୍କର ଫଳ ତାଙ୍କୁ କ'ଣ ମିଳିଲା। ଆଶା କରୁଛି ଆପଣ ଏଥିରୁ କିଛି ନା କିଛି ଶିକ୍ଷା ଲାଭ କରିପାରିଥିବେ। ଏସବୁ କଥା କହିବା ସହଜ, ଧୈର୍ଯ୍ୟ ଧରିବାଟା ବହୁତ କଷ୍ଟ। ଯାହା ସହିତ ଏ ଘଟଣା ଘଟିଥାଏ, ତାକୁ ହିଁ କଷ୍ଟଟା ଜଣାପଡ଼େ। ଏଇ ଟାଇପ୍ର ଆପଣମାନଙ୍କର ରିପ୍ଲାଏ ନିଶ୍ଚୟ ରହିବ। ମୁଁ ବି ସେ କଥାରେ ଏକମତ। ଯାହାକୁ କଷ୍ଟ ହୁଏ, ସିଏ ଜାଣିଥାଏ କଷ୍ଟଟା କ'ଣ। ତେଣୁ ଚେଷ୍ଟା କରିବେ ଧୈର୍ଯ୍ୟ ଧରିବା ପାଇଁ। ମୁଁ ଆପଣଙ୍କୁ ଏତିକି କହିବି, ନିଜର ଭାବିକି, କୌଣସି ପ୍ରକାର ମୁଁ ଆପଣଙ୍କୁ ଜବରଦସ୍ତି କରୁନାହିଁ। ଏତିକି କହୁଛି କି ଜୀବନ ହାରନ୍ତୁ ନାହିଁ। ଜୀବନ ଆପଣଙ୍କୁ କେହି ବି ଦେଇନାହାନ୍ତି, ଭଗବାନ ଦେଇଛନ୍ତି। ଯଦି ନେବେ ସିଏ ନେବେ। ଅନ୍ୟମାନଙ୍କ ପାଇଁ ନିଜର ଜୀବନ ହାରନ୍ତୁ ନାହିଁ। ନିଜର ପିଲାମାନଙ୍କ ଜୀବନ ବି ନଷ୍ଟ କରନ୍ତୁ ନାହିଁ। ସେମାନେ କ'ଣ ଦୋଷ କରିଛନ୍ତି? ଆପଣ ଦୁଇ ଜଣଙ୍କର କଳି ହେବ, ତା ଭିତରେ ସେମାନେ ବଳି ପଡ଼ିଯିବେ। ପିଲାମାନଙ୍କୁ ଭଲ ଭାବରେ ବଡ଼ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ତାଙ୍କୁ ଦେଖିକି ଆପଣଙ୍କର ଦୁଃଖ ନିଶ୍ଚୟ ଫେରିଯିବ। ଇନଷ୍ଟାଗ୍ରାମରେ ବହୁତ ଭଉଣୀମାନେ ମୋତେ ମେସେଜ୍ କରୁଛନ୍ତି, ତାଙ୍କର ଭଏସ୍ ମେସେଜ୍ ପଠାଉଛନ୍ତି କି ତାଙ୍କ ସହିତ କ'ଣ ସବୁ ଅତ୍ୟାଚାର କରୁଛନ୍ତି ତାଙ୍କର ପରିବାର ଲୋକ ଏବଂ ତାଙ୍କ ସ୍ୱାମୀ। ତ ସେସବୁ ସମସ୍ୟାର ସମାଧାନ କରିବାକୁ ମୋର ଏତେ ଶକ୍ତି ନାହିଁ। ତଥାପି ମୁଁ ଯେତିକି ପାରିବି, ନିଜର ଭାବରେ କିଛି କଥା ହିଁ ଆପଣଙ୍କୁ କହିପାରିବି। ମୋ କଥାର ଯଦି କିଛି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।